Good morning. ସକାଳ 7ଟା ଆଉ ଆଜି ହେଲା ରବିବାର। ତ ସକାଳେ ଜଲ୍ଦି ଟିକେ ଉଠି ପଡ଼ିଥିଲି। ତ ଝିଅକୁ ଟିକେ କ୍ଷୀର ଦେଇକି ତାକୁ ଶୁଆଇକି ଆଉ ଥରେ ମୁଁ ଆସିଲି ଟିକେ ବ୍ରସ୍ ଫ୍ରସ୍ କରିବା ପାଇଁ, କାରଣ ମୁଁ ଜାଣିଛି ମୁଁ ଉଠିଲା ମାତ୍ରେ ସିଏ ବି ଉଠି ପଡ଼ିବ। ତ ଭାବିଲି ସେ ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ପିଉଛି, ଟିକେ ଶୋଇଛି, ତ ସେ ପର୍ଯ୍ୟନ୍ତ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିକି ଟିକେ ମୁହଁ ଧୋଇଦିଏ, କାରଣ ବିନା ବ୍ରସ୍ ନ କଲା ପର୍ଯ୍ୟନ୍ତ ପୁରା ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହୁଏ। ତ ବ୍ରସ୍ କରିକି ଏଠି ଆସିଲି, ଟିକେ ମୁହଁ ଧୋଇ ଦେଇକି ଟିକେ ପୋଛିଦେଲି। ତ ଏବେ ଟିକେ ଚୁଟି ଫୁଟି ପୁରା ଅସନା ଅସନା ହେଇଛି, କାରଣ ଏବେ ତ ଆଜିକାଲି ଝିଅ ରାତିରେ ଚୁଟି ପୁରା ଘୋଷଡ଼ା ଘୋଷଡ଼ି କରିଦେଉଛି। ତାକୁ ମୋ ଚୁଟିରେ ଖେଳିବାକୁ ଭାରି ଭଲ ଲାଗେ। ତ ତାକୁ ଚୁଟିଟାକୁ ଭଲସେ ଟିକେ କୁଣ୍ଡେଇକି ଟିକେ ବନ୍ଧାବନ୍ଧି କରିଦେଲି। ତ ଏଠି ସକାଳୁ ଆସିକି ଡେଲିଭର ହେଇଯାଇଥିଲା। ହଜବେଣ୍ଡ କ'ଣ କିଛିଟା ଭେଜିଟେବୁଲ୍ ସବୁ ଅର୍ଡ଼ର ଦେଇଥିଲେ। ତ କହିଲେ ସକାଳ ହେଇଯାଇଥିବ, ତୁମେ ଆଣି ନେବ। ତ ଯାଇକି ଦେଖିଲା ବେଳକୁ ପୁରା ଏତେ ବଡ଼ ପେଟି ରଖା ହେଇଛି ଆଉ ତା ଉପରେ ଆହୁରି ଦୁଇଟା ବକ୍ସ। ଦେଖିକି ମୁଁ କହିଲି, ଆରେ ବାପରେ, ଆଜି କ'ଣ ବହୁତ କିଛି ସାୟଦ ବୋଧେ ଅର୍ଡ଼ର ଦେଇ ଦେଇଛନ୍ତି ଭେଜିଟେବୁଲ୍ ସବୁ। ତ ଦେଖିଲା ବେଳକୁ ଆପଣ ବି ହସିବେ, ହଜବେଣ୍ଡ କ'ଣ ସବୁ ଅର୍ଡ଼ର ଦେଇଛନ୍ତି। ଆଉ ଦେଖିକି ମୋ ହାଲତ ଖରାପ ଯେ ଆରେ ୟାର, ଇଏ ଗୋଟେ ବକ୍ସରେ ଗୋଟେ ଜିନିଷ ଆସିଛି, ଯେଉଁଟାକି ମଟନ୍ ଆସିଛି ଅଷ୍ଟ୍ରେଲିଆରୁ। ଆଉ ମୁଁ କହିଲି ଆଉ ଅଷ୍ଟ୍ରେଲିଆ ଯାଇହେବନି, ଅଷ୍ଟ୍ରେଲିଆ ଆସିଛି। ଏ ବ୍ୟାଗରୁ ବାହାରିଲା ଆଳୁ, ଏ ପେଟରୁ ଖାଲି ଆଳୁ। ଦେଖିକି ମୋ ମୁଣ୍ଡ ଖରାପ, ଆରେ ୟାର, ଏତେ ସାରା ଆଳୁ ମୁଁ କରିବି କ'ଣ, କେଉଁଠି ରଖିବି? ତ ସେଇ ପେଟରେ ସବୁ ଖୋଲିକି ରଖିଦେଲି। ଏୟାର ଟିକେ ବାଜିବା ନିହାତି ଦରକାର। ତ ଆପଣ କୁହନ୍ତୁ, ଆପଣଙ୍କ ହଜବେଣ୍ଡ ଏମିତି ସବୁ ଆଳୁ ଆଣନ୍ତି, ଆପଣ କ'ଣ ସବୁ ଆଳୁରେ ବନାନ୍ତି? ତ ଏଠି ପଳେଇ ଆସିଲି ମଟନକୁ ଧୁଆଧୁଇ କରିବାକୁ। ତ ପ୍ୟାକେଟ୍ ମାନେ ପ୍ୟାକେଟଟା ଏତେ ବଢ଼ିଆ ଥିଲା, ସେଇ ଭିତରେ ଦୁଇଟା ମସଲା ବି ଦେଇଛନ୍ତି ସେ ମାନେ ମଟନରେ ପକାଇବା ପାଇଁ। ତ ସେ ଦୁଇଟା ମଟନକୁ ମୁଁ ସ୍କିପ୍ କରିଦେଲି। ମୁଁ ଭାବିଲି ଆଜି ଅଷ୍ଟ୍ରେଲିଆ ମଟନରେ ଇଣ୍ଡିଆ ତଡ଼କା ମାରିକି ରୋଷେଇ କରିବା ପାଇଁ। ତ ତାକୁ ଧୁଆଧୁଇ କରିକି ଏଠି ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଆପଣ ଚାହିଁଲେ ଦହି ବି ଦେଇ ଆଡ଼୍ କରିପାରିବେ। ତ ମୁଁ ଦହି ଆଡ଼୍ କରିନଥିଲି ଆଉ ମୁଁ ଭିନେଗାର ଟିକେ ପକେଇଥିଲି, କାରଣ ଇଏ ସିଝିବା ବହୁତ ଟାଇମ୍ ନିଏ, ସେଥିପାଇଁ ଭିନେଗାର ଟିକେ ଆଡ଼୍ କରି ନେଲି। ତ ତାକୁ ଭଲସେ ଏବେ ଫେଣ୍ଟି ଦେଇକି ଫ୍ରିଜରେ ଛାଡ଼ିଦେବେ ଆଟଲିଷ୍ଟ 40 କି 50 ମିନିଟ୍ ସେଟ୍ ହେବା ପାଇଁ। ସେ ଭିତରେ ଘରରେ ବହୁତ ସାରା ଅଲଗା କିଛି କାମ ଥିଲା। ଆଜି ପୁରା ଭାବିଲି ସବୁ କ୍ଲିନ୍ ଫ୍ଲିନ୍ କରିବି। ତାକୁ ଭଲସେ ଗୋଳେଇ ଦେଇକି ଏବେ ଫ୍ରିଜରେ ତାକୁ ଛାଡ଼ିଦେବି, ଟିକେ ସିଏ ରେଷ୍ଟ ନେଉ। ସେ ଭିତରେ ମୁଁ ଯାଉଛି ରୁମ୍ ଫୁମ୍ ସବୁ କ୍ଲିନ୍ କରିଦିଏ, କାରଣ ହଜବେଣ୍ଡ ବି ଉଠି ସାରିଥିଲେ। ତ ବେଡ଼୍ଟା ସକାଳୁ ଆଗ ଝାଡ଼ିବା ନିହାତି ଦରକାର। ମୁଁ ତ ସବୁବେଳେ ବେଡ଼୍ ଝାଡ଼େ, କାରଣ କିଛି ନା କିଛି ଝିଅ ଯାଇକି ଉପରେ ବି ଏବେ ବେଡ଼୍ ଚଢ଼େଇକି ଖାଇବା ପିଇବା ପକେଇଲାଣି। ତ ଯେତେ ବଡ଼ ହେଉଛି ସେତେ ସେ ବଦମାସି ତାର ବଢ଼ୁଛି। ତ ଏଠି ଭାବିଲି ସେ କାମ କରିବା ପୂର୍ବରୁ, ଘର କ୍ଲିନ୍ କରିବା ପୂର୍ବରୁ ଏସବୁ ବତୁରେଇ ଦିଏ, କାରଣ ଯେଉଁଟା ମୁଁ ହାତରେ ସଫା କରେ ତାକୁ ଟିକେ ସକାଳୁ ଜଲ୍ଦି ବତୁରେଇ ଦେଲେ ଯେତେବେଳେ ମୁଁ ପରେ ଯାଇ ସଫା କରିବି ଟିକେ ଇଜି ହୁଏ। ନହେଲେ ସାଙ୍ଗେ ସାଙ୍ଗେ ବତୁରେଇ ସାଙ୍ଗେ ସାଙ୍ଗେ ସଫା କଲେ କିଛି ମଇଳା ଛାଡ଼େନି ମୋତେ ଲାଗେ। ତ ସେଥିପାଇଁ ମୁଁ ଟିକେ ତାକୁ ବତୁରେଇ ଦେଲି। ତ ବାଥରୁମ୍ ଦେଖିଲି ଦୁଇଟା ଡବା ପୁରା ଖାଲି ହେଇଗଲାଣି, ତାକୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଲି। ମୁଁ ସେଠି ପଡ଼ୁ ପଡ଼ୁ ପଡ଼ିବ ଆଉ ମୋତେ ମୁଁ ଭୁଲି ହିଁ ଯିବି। ତ ସେ ଭିତରେ ଯାଇକି ମୁଁ ଘର ଫର ଓଳେଇ ଦେଲି। ଆଜି ଟିକେ ଜଲ୍ଦି ଘର ଓଳେଇ ଦେଲି, କାରଣ ଝିଅ ବି, ହଜବେଣ୍ଡ ଉଠିଲା ପରେ ଝିଅ ବି ଯାଇକି ଉଠି ଉଠି ପଡ଼ିଥିଲା। ତ ଘର ଓଳେଇକି ଝିଅର ସବୁ ପ୍ଲେ ଏରିଆଟାକୁ ଟିକେ କ୍ଲିନ୍ କଲି। ତ ସେ ମ୍ୟାଟ୍ରେ ବହୁତ ସାରା ଖାଇବା ଜିନିଷ ଲାଗିଥିଲା, ତାକୁ ଟିକେ ଭଲସେ ପୋଛିଦେଲି। ତ ଝିଅ ପୁରା ବ୍ୟସ୍ତ ହେଉଥିଲା ଏରିଆରେ ଖେଳିବା ପାଇଁ। ତ ମୁଁ ଆଜି ଜଲ୍ଦି ଜଲ୍ଦି ତା କାମ ସାରିକି ତାକୁ ଛାଡ଼ିଦେଲି, ତୁ ବସି ଖେଳ। କିନ୍ତୁ ସିଏ କାହିଁ ଖେଳିବ? ଏଠି ପଳେଇ ଆସିଲି ସେ କାଚ ଡୋର୍ ଗୁରା ସବୁ କ୍ଲିନ୍ କରି, କାରଣ ଝିଅର ହାତ ଚାରିଆଡ଼େ ବାଜିବ, ହଜବେଣ୍ଡଙ୍କର ହାତ ଚାରିଆଡ଼େ। ତ ସେସବୁ କ୍ଲିନ୍ କରିବା ଭିତରେ ମହାରାଣୀ ଆସିଲେ, ମାମା ଆପିତା ପିତା ପିତା। ତ ସେ ମୁଁ ସଫା କରିବା ଭିତରେ ସେ ଲିକ୍ୱିଡ଼ଟାକୁ ଧରି ଦେଇଥିଲା। ତ ସେ ଲିକ୍ୱିଡ଼ଟା ତା ହାତରୁ ଛଡ଼େଇକି ମୁଁ ଆଣିଲେ, ପୁରା କାନ୍ଦିକି ଗଡ଼ିଗଲା, ମାମା ମୋତେ ଦେ ଦେ। ସେଠି ଠିଆ ହେଇକି ମୋତେ କାନ୍ଦିକି ମାଗୁଛି। ତ ଏଠି ରାଗିକି ମୋତେ, ମାମା ମୁଁ ବି ସେ ବାହାରକୁ ଯିବି, ତୁ ମୋତେ ଛାଡ଼ ଛାଡ଼ ଛାଡ଼। ତ ମୋତେ କୌଣସି କାମ ସେ କରିବାକୁ ହିଁ ଦେଲାନି। ତ ଏଠି ମାନେ ଏଇଟା ଆମର ୱିଣ୍ଡୋର ଏରିଆଟା। ତ ୱିଣ୍ଡୋ ଏରିଆରେ ବି ଏତେ ବହୁତ ସାରା ମଇଳା ହେଇଥିଲା, ତ ତାକୁ ସବୁ ଟିସ୍ୟୁ ପେପରରେ ସବୁ କ୍ଲିନ୍ କଲି, କାରଣ ଏଠି ଏବେ ଆଜିକାଲି ସବୁ ଡଷ୍ଟ ଉଡ଼ିଲାଣି, ତ ସେଥିପାଇଁ। ଏଠି ମୋର ମଟନର ପ୍ରିପାରେସନ୍ ସବୁ ହେଇସାରିଛି। ତ ହଜବେଣ୍ଡକୁ ଏଠି ଟିକେ ଦେଇଦେଲି କାମ ଯେ ଟିକେ ତୁମେ ଟିକେ ପ୍ଲିଜ୍ ପିଆଜ ସବୁ କାଟିନିଅ, କାରଣ ଚାରିଟା ପିଆଜ ଖଣ୍ଡେ ଥିଲା। ତ ପିଆଜ ମୁଁ କହିଲି, ହଜବେଣ୍ଡ ତୁମେ କାଟିଦିଅ। ସେ କହିଲେ, ହଉ ଠିକ୍ ଅଛି, ମୁଁ ହେଲ୍ପ କରିଦେବି, ତୁମେ ପିଆଜ କାଟିବ, ଆ ପରେ ମୋତେ କିଛି କାମ ବତେଇବନି। ତ ମୁଁ କହିଲି, ଠିକ୍ ଅଛି, ଆଉ ବତେଇବିନି, ଝିଅ କାମ କିଛି ଦେବେନି ତୁମକୁ। ତ ଏଠି ମହାରାଣୀ ମନକୁ ମନ ଡ୍ରେସିଂ ଟେବୁଲରୁ ଯାଇକି ମୋ ଚୁଡ଼ି ଆଣିକି ଚୁଡ଼ିରେ ତାର ଖେଳ। ଆଜିକାଲି ତ ତାକୁ ଚୁଡ଼ି ବହୁତ ଭଲ ଲାଗିଲାଣି। ତ ଏଠି ପଳେଇ ଆସିଲି ଗାଧୋଇ ପାଧେଇକି ଟିକେ ଠାକୁର ପୂଜା କରିବା ପାଇଁ। ଏଠି ବହୁତ ଏଇ ତଳଟା ଟିକେ, ଠାକୁରଙ୍କ ତଳଟା ଟିକେ ଅସନା ଅସନା ହେଇଯାଇଥିଲା। ତ ଯେହେତୁ ଏବେ ଟିକେ ମୁଁ ଆପଣଙ୍କୁ କହିଥିଲି ନା, ଟିକେ ଏବେ ଡଷ୍ଟ ହେବାର ଲାଗିଛି, ଟିକେ ଧୂଳି ଫୁଳି ଉଡ଼ୁଛି। ତ ମୁଁ ଯେହେତୁ ସବୁ ଭେଣ୍ଟିଲେସନ୍ ପାଇଁ ଡୋର୍ ଫୋର୍ ଫିଟଉଛି, ତ ସେଥିପାଇଁ ଧୂଳି ପଳେଇ ହିଁ ଆସୁଛି।
ଦେଖେ, ଗୁଣ୍ଡୁରିଟା ବଢିଆ ବା।
ଟିକେ ଟିକେ ମାମାର ଆଟେନସନ ଦରକାର, ତାପରେ ମାମା ଟିକେ ହଗ୍ କରିବା ଦରକାର। ଆପଣମାନେ ତ ଦେଖିଲେ ଝିଅକୁ ଖୁଆଇବା କେତେ କଷ୍ଟ। ତ ଆଜିକାଲି ମୋତେ ତ ତାକୁ ଖୁଆଇବା ପାଇଁ ମୋତେ ଜ୍ୱର ହିଁ ଆସିଯାଉଛି। ତାପରେ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ତ ଆଜି ଲଞ୍ଚରେ ତ ଆପଣଙ୍କୁ ସକାଳୁ କହିଛି, ଆଜି ମଟନ୍ ମୁଁ ବନଉଛି। ତ ଆମ ଓଡ଼ିଆ ଘରେ ସମସ୍ତେ ମଟନରେ ଆଳୁ ନ ପଡ଼ିଲେ କେମିତି ଲାଗେ? ଆମର ତ ସବୁ ତରକାରୀ ଆଳୁ ହିଁ ପଡ଼ିଥାଏ। ତ ଆଜି ମୁଁ ମଟନ୍ ସୋରିଷ ତେଲରେ ବନଉଛି, କାରଣ ହଜବେଣ୍ଡଙ୍କୁ ସୋରିଷ ତେଲରେ ହିଁ ବନେଇଲେ ହିଁ ଭଲ ଲାଗେ, ତାଙ୍କୁ ରିଫାଇନ୍ ଅଏଲ୍ ଭଲ ଲାଗେନି। ତ ଅଏଲ୍ ଟିକେ ଗରମ ହେଲା ପରେ ଫାଷ୍ଟ ମୁଁ ଆଳୁକୁ ଯେମିତି ଯେଉଁ ବଡ଼ ବଡ଼ ପିସ୍ରେ କାଟି ନେଇଛି, ତ ତାକୁ ମୁଁ ଏବେ ଭଲସେ ଭାଜି ନେବି। ତ ଭଲସେ ଭାଜି ମାନେ ଟିକେ ଟିକେ ଭାଜି ହେଇଗଲେ ଭଲ ଲାଗେ, ନହେଲେ ସିଏ ଡାଇରେକ୍ଟ ପକେଇଲେ ସିଝା ସିଝା ହିଁ ଲାଗେ। ତ ତାକୁ ଭାଜିବାକୁ ବସେଇଦେଲି। ଏଠି ପଳେଇ ଆସିଲି ଚା ଗରମ କରିକି ଟିକେ ଛାଣିକି ପିଇବା ପାଇଁ, କାରଣ ସକାଳୁ ମୁଁ ପୁରା ଖାଲି ପେଟରେ ଥିଲି, କାରଣ ଆଜି ଏତେ କାମ ଥିଲା ଯେ ଚା ପିଇବାକୁ ମୋତେ ପୁରା ଟାଇମ୍ ହିଁ ନଥିଲା। ତ ଚା ଆଉ ସିଙ୍ଗଡ଼ା ଥିଲା, ତ ତାକୁ ଭାବିଲି ଟିକେ ବସିକି ସିରିଏଲ୍ ଦେଖି ଏନ୍ଜୟ କରିକି ଖାଇବି। ଏଠି ମୋର ଆଳୁ ହେଇସାରିଲାଣି, ତ ଆଳୁକୁ ଏବେ ମୁଁ କାଢ଼ି ନେବି। ତ ଗୋଟେ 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 କାଢ଼ିବା ଭିତରେ ମୁଁ ଚା ବି ପିଇ ପାରିନଥିଲି। ତ ଭାବିଲି ଆଳୁ କାଢ଼ିକି ମସଲା ଫସଲା ସବୁ କଷି ଦେଇ ତାପରେ ଚା ପିଇବି। ତ ଏଠି ସବୁ ଗୋଟା ମସଲା, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ନେଇକି ଟିକେ ଛାଡ଼ିଦେଲି। ଟିକେ ସେ ଟିକେ ଭାଜିଲା ପରେ, ସ୍ମେଲ୍ ଆସିଲା ପରେ ଟିକେ ଚିନି ବି ପକେଇଦେବେ ଆପଣ କଲର୍ ଆସିବା ପାଇଁ। ଯଦି ଆପଣଙ୍କୁ ଚିନି ପକେଇଲେ ଭଲ ଲାଗେ ତରକାରୀ, ତ ବହୁତ ଜଣଙ୍କୁ ଭଲ ଲାଗେନି। ଯଦି ଭଲ ଲାଗେ ତ ଆପଣ ପକେଇ। ଏଠି ମୁଁ ଦେଖନ୍ତୁ, କହିଥିଲି ନା ଚା ପିଇନଥିଲି। ଏଠି ହଜବେଣ୍ଡ ଦେଖନ୍ତୁ ମୋ ଚା ଚୋରି କରି ପିଉଛନ୍ତି। ତ ସେତେବେଳେ ତାଙ୍କୁ କହିଲି, ମୋ ଚା କାହିଁ ନେଇଛି? ନା, ଏଇଟା ତ ମୋ ଚା, ମୋତେ ଲାଗିଲା ଟେବୁଲ ଉପରେ ରଖା ହେଇଛି, ସେଇଟା ଏଇଟା ମୋ ଚା। ମୁଁ କହିଲି, ପ୍ଲିଜ୍ ମୋ ଚା ଦିଅ, ସକାଳୁ ପିଇନି, ମୋ ମୁଣ୍ଡ ବିନ୍ଧା ହେଲାଣି। ତ ଏଠି ଚା ପିଇ ସାରିଲା ପରେ ଏଠି ଦେଖିଲି ମୋର ହେଇଗଲାଣି ସବୁ, ସ୍ମେଲ୍ ଆସିସାରିଲାଣି ଗୋଟା ମସଲାର। ତ ଏବେ ଯେତେକ ପିଆଜ ସବୁ କଟା ହେଇଥିଲା, ହଜବେଣ୍ଡ ସବୁ ପରିଶ୍ରମ କରି ସରୁ ସରୁ କାଟିଛନ୍ତି, ତାକୁ ସବୁ ନେଇକି ଏବେ ଭାଜିଦେବି। ଟିକେ ଲୁଣ ପକେଇଦେବି ଜଲ୍ଦି ଯଦି ଆପଣ ଭାଜିବା ପାଇଁ ଚାହୁଁଛନ୍ତି। ତ ମୋର ଏଠି ହେଇଗଲାଣି, ପିଆଜ ଏବେ ଭାଜି ହେଇସାରିଲାଣି। ତ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆପଣ ମଟନରେ ପକେଇଥିଲେ, ତ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ଆପଣ କେତେ ପକେଇଥିଲେ ସେଇ ଅନୁସାରେ ଏବେ ପିଆଜରେ ବି ଆପଣ ପକେଇବେ। ଆଉ ବେଶୀ ପକେଇଦେଲେ ନହେଲେ ମସଲା ମସଲା ଲାଗିବ। ତ ଅଦା ରସୁଣ ପେଷ୍ଟ ପକେଇ ଏବେ ଟିକେ ହାଇ ଫ୍ଲେମ୍ରେ ମୁଁ ତାକୁ ଟିକେ ଅଦା ରସୁଣ ଭଲସେ ଟିକେ ଭାଜି ନେବି। ତାପରେ ଟିକେ ଲୋରେ ପାଣି ଦେଇକି ଭାଜିବାକୁ ଛାଡ଼ିଦେବି, କାରଣ ଯେହେତୁ ଆପଣ ଯଦି ଫ୍ରେଶ୍ କରୁଛନ୍ତି ତ ଏତେ କରିବା ଦରକାର ନାହିଁ, କିନ୍ତୁ ଯେହେତୁ ମୁଁ ଫ୍ରିଜରେ ରଖୁଛି ପେଷ୍ଟ, ସେଥିପାଇଁ। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲାକୁ ପକେଇକି ଆଉ ତାପରେ ଆପଣ ଟମାଟୋକୁ ଆଡ଼୍ କରିନେବେ ଆଉ ଲୁଣକୁ ଆଡ଼୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ ଟିକେ କଷି ହେବା ପାଇଁ। ମସଲା ଭଲସେ କଷି ହେଲେ ହିଁ ଫ୍ଲେଭରଟା ଭଲ ଆସିବ। ତ ମୋ ପାଖରେ ଏଭରେଷ୍ଟର ମିଟ୍ ମସଲା ଥିଲା, ତ ତାକୁ ମୁଁ ଏବେ ଆଡ଼୍ କରିନେଲି। ତ ଆପଣ ମଟନର କ୍ୱାଣ୍ଟିଟି ଅନୁସାରେ ସବୁ ମସଲାକୁ ଆଡ଼୍ କରିବେ, ବେଶୀ କମ୍ କରିବେନି, ନହେଲେ ତରକାରୀର ମଜା ହିଁ ଆସିବନି। ତ ଯେହେତୁ ମୋର ଏଇଟା ଫରେନ୍ ମାନେ ମଟନ୍ ଆଉ ତା ସହିତ ମୁଁ ଇଣ୍ଡିଆର ତଡ଼କା ଦେଉଛି, ତ ମୁଁ ବି ଜାଣିନି କେମିତି ଲାଗିବ। ତ ସେଇଟା ହଜବ୍ୟାଣ୍ଡ ଆଉ ଝିଅ ହିଁ କହିବ ଯେ କେମିତି ତାଙ୍କୁ ଲାଗିଲା। ଏବେ ଟମାଟୋକୁ ଆଡ଼୍ କରିନେଲି ଆଉ ଲୁଣ ମୋର ଆମେ ଯେତିକି ଲୁଣ ଖାଉ ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣକୁ ଆଡ଼୍ କରିକି ଏବେ ତାକୁ ଭଲସେ ଟିକେ ଛାଡ଼ିଦେବି, କଷିକି ଭଲସେ ଛାଡ଼ିଦେବି ସ୍ଲୋ ଫ୍ଲେମ୍ରେ, ଯେଠି ଟିକେ ଭଲସେ କଷି ହେଇଯାଉ। ଦେଖନ୍ତୁ, ଏବେ ମସଲା ମୋର ବହୁତ ବଢ଼ିଆ କଷି ହେଇସାରିଲାଣି। ଏବେ ମୁଁ ମଟନକୁ ଆଡ଼୍ କରିନେବି। ତ ଯେତେବେଳେ ଆପଣ ମଟନକୁ ଆଡ଼୍ କରୁଛନ୍ତି, ସେତେବେଳେ ଆଣିକି ଗୋଟେ ଥଣ୍ଡା ଜାଗାରେ ଆଡ଼୍ କରନ୍ତୁ। ଯଦି ଦହି ଆପଣ ଆଡ଼୍ କରୁଛନ୍ତି, ଯେହେତୁ ମୁଁ ଟିକେ ଦହି ଆଡ଼୍ କରୁଛି, ତ ନହେଲେ ଫାଟିଯିବ ଦହି। ତ ଏବେ ତାକୁ ଭଲସେ ଫେଣ୍ଟିକି ସ୍ଲୋ ଫ୍ଲେମ୍ ଏବେ ତାକୁ ବି ଛାଡ଼ିଦେବି ଟିକେ କଷି ହେବା ପାଇଁ। ତ ସେ ଭିତରେ ଆପଣ ରସୁଣ ପକେଇବେ, ଗୋଟା ରସୁଣ ପକେଇବେ, ତ ଆହୁରି ବଢ଼ିଆ ଟେଷ୍ଟ ମଟନ୍ ଆସିବ। କାରଣ ଜଣ ଜଣଙ୍କୁ ମଟନର ସ୍ମେଲ୍ ହିଁ ଭଲ ଲାଗେନି, ତରକାରୀ ଭଲ ଲାଗେ କିନ୍ତୁ ତାଙ୍କୁ ସ୍ମେଲ୍ ଭଲ ଲାଗେନି। ତ ଆପଣ ଚାହିଁଲେ ରସୁଣ ଥରଟେ ଆଡ଼୍ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ମୋର ମଟନ୍ ବି ଟିକେ କଷି ହେଇଗଲାଣି। ତ ଏବେ ସେଥିପାଇଁ ମୁଁ ଆଳୁକୁ ସବୁ ଆଡ଼୍ କରିକି ତାକୁ ଏବେ ଭଲସେ ଗୋଳେଇଦେବି ଆଉ ତାକୁ ଛାଡ଼ିଦେବି ବି ଟିକେ ସ୍ଲୋ ଫ୍ଲେମ୍ରେ ଟିକେ କଷି ହେବା ପାଇଁ। ତ ଆପଣ ଯେତେ ସ୍ଲୋରେ କଷିକି କଷିକି କରିବେ, ଆପଣଙ୍କର ତରକାରୀର ଟେଷ୍ଟ ଏତେ ଭଲ ଆସିବ। ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ କଲେ ପୋଡ଼ିବାର ଚାନ୍ସେସ୍ ବହୁତ ଥାଏ ଆଉ ମୁଁ ଖାସ୍ କରିକି ବାଲାନ୍ସ କରିପାରେନି, ତ ସେଥିପାଇଁ ସ୍ଲୋରେ ମୁଁ କୁକ୍ କରିବାକୁ ଟ୍ରାଏ କରେ। ତ ଆପଣ ବି ସ୍ଲୋରେ ଥରଟେ କୁକ୍ କରିକି ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ତ ଏବେ ମୁଁ ଟିକେ ତାକୁ ଛାଡ଼ିଦେଲି ରେଷ୍ଟରେ। ତ ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଟାଇମ୍ ଆସିଗଲା ଯେ ମୁଁ ଟିକେ ଏବେ ଉଷୁମ ପାଣି କରିଦେଇଛି। ତ ଉଷୁମ ପାଣିକୁ ଏବେ ମୁଁ ଆଡ଼୍ କରିଦେବି। ଯେତିକି ମୋତେ ଗ୍ରେଭି ଦରକାର ସେତିକି ଆଡ଼୍ କରିକି ଏବେ ଛାଡ଼ିଦେବି 3ଟା ସିଟି ପାଇଁ। ତ ଆପଣଙ୍କ 3ଟା ସିଟିରେ ମଟନ୍ ପୁରା ବଢ଼ିଆ ସିଝି ଯାଇଥିବ ଆଉ ମାନେ ଜମା ନଥିବ ଆଉ କଞ୍ଚା।
ଆପଣ ତିନିଟା ହିଁ ସବୁବେଳେ ମଟନରେ ଦେବେ ସିଟି। ଆଉ ଦୁଇଟା ହେଲା ହାଇ ଫ୍ଲେମ୍, ଗୋଟେ ସ୍ଲୋ ଫ୍ଲେମ୍ରେ ଆଉ ଗୋଟେ। ତ ମଟନ୍ ଦେଖନ୍ତୁ ହେଇଗଲା। ମୋର ତ ଖୋଲିଲା ବେଳକୁ ପୁରା ମଟନ୍ ବଢ଼ିଆ ସିଝିଛି। ଏବେ ମୁଁ ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡକୁ ଆଡ଼୍ କରି ତାକୁ ଏବେ ଫୁଟିବାକୁ ଛାଡ଼ିଦେବି। ଯେହେତୁ ଦୁଇଟା ମସଲା ମୁଁ ଏବେ ଆଡ଼୍ କରିଛି, ତ ତାକୁ ଟିକେ ଏବେ ମୁଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବି। ଟିକେ ଗ୍ରେଭି କମିବା ନିହାତି ଦରକାର। ଟିକେ ପାଣିଚିଆ ଲାଗୁଥିଲା, ପାଣି ଅଧିକ ଟାଇପ୍ର ଲାଗୁଥିଲା। ତ ସେ ଯେଉଁ ଭିତରେ ମାନେ ଫୁଟୁଛି, ସେ ଭିତରେ ମୁଁ ଭାବିଲି ଧନିଆ ପତ୍ରକୁ ଟିକେ ଚୁନ ଚୁନ କାଟିକି ଆଡ଼୍ କରିବି। ଆପଣ ବି ଧନିଆ ପତ୍ର ନିଶ୍ଚିତ ଆଡ଼୍ କରିବେ, ତ ଆହୁରି ବି ଭଲ ଲାଗିବ। ତ ଫାଇନାଲି ଧନିଆ ପତ୍ର ଆଡ଼୍ କଲା ପରେ ମୋ ମଟନ୍ କିଛି ଏମିତି ହିଁ ଦେଖାଯାଉଛି। ଆଉ ଲୁକ୍ରେ ତ ପୁରା ଦିଲ ହିଁ ଜିତି ଦେଉଥିଲା। ତ ଖାଇବା ବହୁତ ବଢ଼ିଆ ମଟନ୍ ହେଇଥିଲା। ମୁଁ ନିଜେ ଖାଇଲି, ତ ମୋତେ ଖାସ କରିକି ଆଉ ଆଳୁ ଝୋଳ ମସ୍ତ ମାସ ପରେ ମୁଁ ମଟନ୍ ଖାଇଛି। ପୁରା ସେଦିନ ପୁରା ମନ ପୁରା ମୋର ଶାନ୍ତି ହିଁ ହେଇଯାଇଥିଲା। ମଟନ୍ ମୋତେ ଏତେ ମଟନ୍ ପ୍ରିୟ। ତ ହେଇଗଲା। ଏବେ ମୁଁ ଭାବିଲି ଆଜି ହଜବେଣ୍ଡଙ୍କ ପାଇଁ କାଟିଦେବି। ହାଡ଼ରା ଏତେ ବଡ଼ ବଡ଼ ଥିଲା ଯେ ଡଙ୍କିରେ ଜମା ଆସୁନଥିଲା। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ହାତରେ ହିଁ କାଟିଦେଲି। ଆଉ ହଜବେଣ୍ଡଙ୍କୁ ରସୁଣ ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ମୁଁ ଖାସ କରିକି ସବୁବେଳେ ମଟନରେ ରସୁଣ ପକାଏ। ତ ଆପଣ ଥରେ ଗୋଟା ରସୁଣ ପକେଇକି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଭାତ, ମଟନ ତରକାରୀ, ସାଲଡ଼ ପୁରା ଦେଖାଯାଉଛି ୟମି ନା? ଶୁଣିକି ଆପଣଙ୍କ ପାଟିରେ ବି ଲାଳ ଆସିଲା ନା? ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଠି ମୋ ହଜବେଣ୍ଡ ଆଉ ଝିଅକୁ ପଚାରିଛି କେମିତି ଲାଗିଲା। ଦୁଇ ଜଣ ଯାକ ଆଟିଟ୍ୟୁଡ଼ ମାରିକି ଟିଭି ଦେଖୁଛନ୍ତି, ହେଲେ ମୋତେ ଆନ୍ସର ଦେଉନାହାନ୍ତି। ମୁଁ ଫାଇନାଲ୍ କଲି ଟିକେ ଥମ୍ ଦେଖିଦେ, ଲୋକ ବୁଝିଯିବେ। ତ ହଜବେଣ୍ଡ ବହୁତ କଷ୍ଟରେ ଦେଖିଲେ। ଆଉ ଝିଅ ଦେଖନ୍ତୁ, ପାଟିରେ ଆଙ୍ଗୁଠି ଦେଇକି କହିଦେଲା, "ହଁ ମାମା, ଠିକ୍ ଅଛି", ହସି ଦେଉଛି। ତ ଆଙ୍କଠୁ କଥା ଆଦାୟ କରିବା ବହୁତ କଷ୍ଟ। ତ ମୁଁ ଫାଇନାଲି ଥକିକି ପଳେଇ ଆସିଲି ନିଜେ ଖାଇବା ପାଇଁ, କାରଣ ମୋତେ ଦେଖିକି ହିଁ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ମୁଁ ଜମା ରହିପାରିଲିନି, ଆସିକି ଖାଇଲି ଆଉ ମୋତେ ଏତେ ଭଲ ଲାଗିଲା। ଯାଇକି ଆସିକି ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେଉଛି। ସନ୍ଧ୍ୟାବେଳେ ହଜବେଣ୍ଡଙ୍କ ହାତରେ ଅଛି ଟିକେ ଚା ପିଇ ନେଲି। ତ ଚା ମୋତେ ନ ପିଇଲେ ମୋ ଗାଡ଼ି ଜମା ଚାଲେନି, କାରଣ ମୁଁ ବହୁତ ଚା ପ୍ରେମୀ। ଆଉ ଚା ଏବେ ଛାଡ଼ି ଛାଡ଼ି ବୁଲୁଛି। ଏବେ ତ ଟିକେ ହେଲେ ମୁଁ ଛାଡ଼ିଦେଲିଣି ଚା, କେବେ କେବେ ଏବେ ଚା ପିଉଛି। ତ ଝିଅ ସେ ଭିତରେ ଝିଅକୁ ଟିକେ ଖାଇବାକୁ ଦେଇଦେଲି। ତ ଚା ପିଇକି ଏଠି ମୁଁ ପଳେଇ ଆସିଲି। ହଜବେଣ୍ଡଙ୍କର ଆଜି କବୋର୍ଡ଼ ସେଟ୍ କରିବି, କାରଣ କବୋର୍ଡ଼ ଦେଖନ୍ତୁ କେତେ ଗନ୍ଧିଆ ହେଇକି ପଡ଼ିଛି। ସାର୍ଟ ପ୍ୟାଣ୍ଟ ସବୁ ଗଦା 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 ହେଇକି ପଡ଼ିଛି। ହଜବେଣ୍ଡ ମୋତେ ବହୁତ ଦିନରୁ କହିଲେଣି, ମୋ କବୋର୍ଡ଼ ଟିକେ ସେଟ୍ କର। ଟାଇମ୍ ଅଭାବରେ ମୁଁ କେବେ ସେଟ୍ ହିଁ କରିପାରୁନଥିଲି। ଯେହେତୁ ଏଇଟା ସଣ୍ଡେ ଥିଲା ଆଉ ହଜବେଣ୍ଡ ଝିଅ ପାଖରେ ଅଛନ୍ତି, ତ ମୁଁ ଭାବିଲି ନୋ ଟେନସନ୍ ନେଇ ଆଉ ତାଙ୍କ କବୋର୍ଡ଼ଟା ଆଜି ସେଟ୍ କରିନେବି, କାରଣ ବହୁତ ସାରା କପଡ଼ା ଅଛି ଯେଉଁଟା ସେ ଆଉ ପିନ୍ଧୁନାହାନ୍ତି, ପୁରୁଣା ହେଇଗଲାଣି ଆଉ ତାଙ୍କୁ ଡ୍ରେସ୍ ହେଉନାହିଁ। ତ କହିଲେ ଯେଉଁରା ହେଉନି, ପୁରୁଣା ହେଇଗଲାଣି, ପ୍ଲିଜ୍ ସବୁ କାଢ଼ିନିଅ। ଆଉ ଏଠି ଅଛି ଆମର ସୁବିଧା ଯେ କି ଆମେ ଡ୍ରେସ୍ ସେଠି ଯାଇକି ଡୋନେଟ୍ କରିପାରିବୁ, କାରଣ ଏଠି କିଛି ଚାର୍ଜ ଏଥିପାଇଁ ପଡ଼େନି, ଏଟା ଫ୍ରି ଥାଏ। ତ ମୁଁ ଭାବିଲି ଯାଇକି ମୁଁ ଡୋନେଟ୍ କରିନେବି। ତ କାମ ଭିତରେ ଦେଖନ୍ତୁ ମହାରାଣୀ ପଳେଇ ଆସିଲେ।
ଆର୍ଚି, ତୁ ଏଠି କଣ କରୁଛୁ? ଓକେ, ସରି। ଆଚ୍ଛା, ହଉ ଠିକ ଅଛି। ତୁ ବାପାଙ୍କର ସବୁ କ୍ଲଥ୍ କ'ଣ ହେଲା? ତୁ ସବୁ ଫୋଲ୍ଡ କରିକି ରଖିଦେ, ମାମାର ଟିକେ କାମ କମିଯିବ। ହଁ, ମୁଁ ପୁଣି କାମ କରି, ତୁ ଆଜି ପୁଣି ଡିଷ୍ଟର୍ବ କରିବୁନୁ ମାମାକୁ ଧନ। ହଁ, ଏଟା ପାପାଙ୍କ ପ୍ୟାଣ୍ଟ ସଜାଡ଼ି ରଖିଦିଅ। ଇଏ କ୍ୟା? ଏସବୁ ଫୋପାଡ଼ି ଦବା। ହଁ, ଏ ପାପାଙ୍କର ସବୁ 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 ପାପାଙ୍କର। ହଉ ଆସ, ଆମେ ସମସ୍ତେ। ୟେସ୍ ବେଟା, ପାପାଙ୍କର ନା। ପାପାଙ୍କ ଡ୍ରେସକୁ ଏମିତି ଫୋପାଡ଼ି ଦବା? ହଁ, ଏଇଟା ସବୁ ପାପା କ୍ଲିନ୍ କରିବେ। ଏଇଟା ସବୁ, ଏଇଟା ପାପାଙ୍କ ପ୍ୟାଣ୍ଟ। ୟେସ୍, ଏଇଟା ସବୁ ହିଁ ବାପାଙ୍କର। ତୁ କେତେ କ୍ୱେଶ୍ଚିନ୍ କରୁଛୁ? ହଁ, ତମେ ଏଠି କାହିଁ ଆସିଛ? କ୍ଲିନ୍ କରିବାକୁ, ଏସବୁ ଫୋଲ୍ଡ କରିବା ଆସିଛ ନା କୋଉଥିପାଇଁ ଆସିଛ? ଏଠି କ'ଣ ମିଳିଗଲା ତମକୁ? ଓ, ଝିଅକୁ ମିଳିଗଲା ଆଉ କ'ଣ ଗୋଟେ ପାଟିରେ ପୁରେଇକି ଚୋବେଇବା ପାଇଁ ଆଉ ନା। ଇଭା, ଇଭା, ହଉ, ତୁ କଥା ନ ଶୁଣେ ଆଉ। ଏକା
ଝିଅ ପାଖରୁ କପଡ଼ା ଆଣିବା କିଛି ସହଜ କଥା ନୁହଁ, କାରଣ ତାକୁ ଭଲ ଲାଗେ କପଡ଼ା, ତକିଆ ସବୁଥିରେ ଖେଳିବା ପାଇଁ। ଖେଳନା ସେ କମ୍ ଖେଳେ, ସେସବୁ ଜିନିଷରେ ସେ ଅଧିକ ଖେଳେ।
ତା ପାଖରୁ ଧୀରେ ଧୀରେ ତାକୁ କ'ଣ ଇଆଡ଼ୁ ସିଆଡ଼ୁ କଥା କଥା ଧୀରେ ଧୀରେ ତାଠୁ ସବୁ ଜିନିଷ ଆଣିକି ଫୋଲ୍ଡ କରିବାର ଅଛି। ପୁଣି ସବୁ ଜିନିଷ ମୋତେ ଅଲଗା କାଢ଼ିବାର ଅଛି। ପୁଣି ମଝିରେ ହଜବେଣ୍ଡକୁ ଡାକିଲି, ମୁଁ କହିଲି, ଦେଖ, ତମର ଏଇସବୁ କପଡ଼ା ହେଉଛି ନା ନାହିଁ, ତମେ ପିନ୍ଧିବ ନା ନାହିଁ ଆଗକୁ। ତାଙ୍କୁ ନ ଦେଖି ମୁଁ ଯଦି ସବୁ ଜିନିଷ କାଢ଼ିକି ମନ ଇଚ୍ଛା ଫୋପାଡ଼ି ଦେଇଥିବି, ତ ଆଗକୁ ମୋତେ ହିଁ ପ୍ରୋବ୍ଲେମ୍ ହେବ। ଯେତେବେଳେ ସିଏ ମୋତେ ମାଗିବେ ଯେ ମୋର ଏଇ ସାର୍ଟ କେଉଁଠି ଅଛି, ତ ମୁଁ କ'ଣ ବି କହିବି? ତ ଝିଅର ଏଠି କିଛିଟା ତାକୁ ପେପର ମିଳିଗଲା, ଯେଉଁଟା ତାକୁ ଚୋବେଇବାକୁ ବହୁତ ସହଜ ହେଲା। ଆଉ ମୋତେ ସେ ଛାଡ଼ିଦେଲା, ସବୁ କପଡ଼ା ଦେଇଦେଲା, କହିଲା, ମାମା ନିଏ, ସବୁ ଯାକ ଫୋଲ୍ଡ କରିକି ରଖେ। ତ ବହୁତ ସାରା ଡ୍ରେସ୍ ଏମିତି ଥିଲା ଯେଉଁଟାକି ମାନେ କୋରିଆରେ ଆପଣ ପିନ୍ଧି ହିଁ ପାରିବେନି, ସେଇଟା ଇଣ୍ଡିଆରେ ଗଲେ ହିଁ ପିନ୍ଧି ହେବ। କାରଣ ୟାଙ୍କ ଦେଶରେ ଏତେ କଲରଫୁଲ୍ କେହି ପିନ୍ଧନ୍ତିନି। ଯଦି ଆପଣ କଲରଫୁଲ୍ ପିନ୍ଧିବେ, ତ ଲୋକ ଟିକେ ଅକ୍ୱାର୍ଡ଼ ନଜରରେ ଅନାନ୍ତି। ଆଉ ହଜବେଣ୍ଡ ବହୁତ ସାରା ଡ୍ରେସ୍ ସେଥିପାଇଁ ପିନ୍ଧନ୍ତି ହିଁ ନାହିଁ। ମୁଁ କହିଲି, ତମେ ଇଣ୍ଡିଆରେ ଗଲେ ସେଇଟା ପିନ୍ଧିବ। ତ ଏଠି ସେ ଡ୍ରେସ୍ ଗୁରା ମୁଁ ରଖିଦେଉଛି। ଆଉ ମୁଁ ବି ଜାଣିନଥିଲି, ମୁଁ ଜାଣିଥିଲେ କୋରିଆ ଆଣିକି ହିଁ ଆସିନଥାନ୍ତି ସେସବୁ ଟି ସାର୍ଟ ଏରା। ତ ହଜବେଣ୍ଡ ବି ଏଠି ଆସିକି ପୁଣି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଡ୍ରେସ୍ ଆଣି କିଣିବାକୁ ପଡ଼ିଲା। ତ ଆପଣମାନେ ଯିଏ ପ୍ଲାନ୍ କରୁଛନ୍ତି କୋରିଆରେ ଆସିକି ରହିବା ପାଇଁ, ତ ଆପଣ ନିଶ୍ଚିତ କଳା ଆଉ ଧଳା ଡ୍ରେସ୍ ମେଞ୍ଚେ ହେବ ଆଣିକି ଆସିବେ, କାରଣ ଏଠି ଲୋକ କଳା ଧଳା ହିଁ ଜାଣିଛନ୍ତି, ଅଲଗା କିଛି କଲର୍ ସାଇଜ୍ ଜାଣି ହିଁ ନାହାନ୍ତି।
ଫାଇନାଲି ମୋର ସଜଡ଼ା ହେଇଗଲା। ପୁରା ବହୁତ ବେଖରା ହେଇକି ପଡ଼ିଥିଲା ହଜବେଣ୍ଡଙ୍କର, ହେଇଗଲା। ଆଉ କାମ ସରିଲା ବେଳକୁ ମୋର ଅନ୍ଧାର ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଆର୍ଚି, ଚାଲ ଯିବା, କାମ ଖତମ ହେଇଗଲା, ଏବେ ଆମେ ଯିବା ନା? ଏଇଠି ଭଲ ଲାଗୁଛି ବସିବା ପାଇଁ, ଗୋଟେ କଣ ଦେଖିକି ସେ ପୁରା ବସି ପଡୁଛି। ଭଲ ଲାଗୁଛି ଆର୍ଚିକୁ? ଆର୍ଚି, ତମେ କିଛି କହିବନି କାହାକୁ? କିଛି ତ କୁହ। ହଁ।
ଆମେ ମା ଝିଅ ଚାଲିଲୁ କପଡ଼ା ଡୋନେଟ୍ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।